ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ହେଉଛି, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଦୁର୍ଭାଗ୍ୟବଶତଃ ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଇଛି, ତ ଫ୍ରେଣ୍ଡସ୍, ଆପଣ ଚୋରି ହେଇସାରିଲା ପରେ ଆପଣ କିଛି ବି କରନ୍ତିନି, ବାସ୍ ଆପଣ ଖାଲି ସେଇ ନମ୍ବରକୁ କଲ୍ କରନ୍ତି, ନମ୍ବରଟି ସୁଇଚ୍ ଅଫ୍ ଦେଖାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି, ତ ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଇଛି, ତ ଆପଣ କିପରି ସେଇ ମୋବାଇଲକୁ ଟ୍ରାକିଂ କରିବେ, କିପରି ତା ଲାଇଭ୍ ଲୋକେସନ୍ ଦେଖିବେ, ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଚୋରି ହେଇସାରିଲା ପରେ ବି ଆପଣ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଚୋରି ହେଇନାହିଁ, ତା ବି ଭିଡ଼ିଓଟି ଦେଖନ୍ତୁ। ଯଦି ଚୋରି ହେଇନାହିଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିବି କିପରି ଚୋରି ହେବାରୁ ବଞ୍ଚାଇବେ ଆଉ ଏଇ ସେଟିଂ କଲେ ଆପଣଙ୍କ ମୋବାଇଲ ଚୋରି ହେଲେ ବି ଆପଣ କଣ୍ଟ୍ରୋଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଏଇଠି କହିବେ, କଣ୍ଟ୍ରୋଲ୍ ତ ମୁଁ କିଛି ସେଟିଂ କରିନାହିଁ। ସେଟିଂ କରିନା, ଆପଣଙ୍କ ଇମେଲ୍ ତ ନିଶ୍ଚୟ ୟୁଜ୍ କରିଥିବେ, ତ ଇମେଲ୍ ଜରିଆରେ ଆପଣ ଟ୍ରାକିଂ କରିବେ। ତ ଫ୍ରେଣ୍ଡସ୍, ପୁରା ଆପଣ ଗୁଗଲ୍ ଉପରେ ଯଦି ଭରସା ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଗଲ୍ ଦ୍ୱାରା ହିଁ ଆପଣ ଟ୍ରାକିଂ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଯଦି ଫ୍ରେଣ୍ଡସ୍ ପାରିବେ, ତ ଆପଣ ସାଙ୍ଗକୁ ନିଶ୍ଚୟ ସେୟାର କରିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟା ଟ୍ରିକ୍ ଅଛି। ତ ଦୁଇଟା ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଟ୍ରିକ୍ ହେଉଛି ଆପଣ ଗୁଗଲ୍ ୱେବସାଇଟ୍ରେ ଯାଇ କରିପାରିବେ, ଯେଉଁ ଗୁଗଲ୍ କ୍ରୋମ୍ ଯେକୌଣସି ୟୁଜ୍ କରୁଛନ୍ତି। ତ ଗୁଗଲ୍ ଡେଭଲପର୍ ମାନେ ତା ବି ଗୋଟେ ଆପଣଙ୍କୁ ଗୋଟେ ଦେଇଛନ୍ତି, ଆପ୍ଲିକେସନ୍ ମଧ୍ୟ ବାହାର କରିଛନ୍ତି, ଆପ୍ଲିକେସନ୍ ଥ୍ରୁରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଥ୍ରୁରେ କରିବେ, ଆପଣଙ୍କୁ ବହୁତ ସହଜ ହେବ। ତ ଆପ୍ଲିକେସନ୍ର ନାଁ ହେଉଛି ଫାଇଣ୍ଡ ମାଇ ଫୋନ୍। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ମୋବାଇଲରେ ମଧ୍ୟ ଥିବ, ସବୁ ମୋବାଇଲରେ ଏଇଭଳି କିଛି ଥାଏ। ଗୁଗଲ୍ ଯିଏ ବି ୟୁଜ୍ କରୁଛନ୍ତି, ଏଇଭଳି କିଛି ଥାଏ। ତ ଆପଣ ଏଇ ଡେଭଲପର୍ ମାନେ, ଏଇଟା ହେଉଛି ଗୁଗଲ୍ LIC। ଯଦି ଆପଣ ଗୁଗଲ୍ ଉପରେ ଭରସା ନାହିଁ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଯଦି ଆପଣ ଗୁଗଲ୍ ଉପରେ ଭରସା ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ତ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଲା ପରେ ତ ଆପଣଙ୍କ ଯେକୌଣସି ଆପଣ ଯେଉଁ ମୋବାଇଲ ଯଦି ଚୋରି ହେଇଯାଇଛି, ତ ଆପଣଙ୍କ ଯଦି ଅନ୍ୟ କୌଣସି ମୋବାଇଲ ଅଛି, ତ ଅନ୍ୟ କୌଣସି ମୋବାଇଲ ଆପଣ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅନ୍ୟ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଏଇ ବି ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ତ ସେଠି ଯେଉଁ ଆପଣଙ୍କର ଯେଉଁ ଯଦି ଥିଲା, ଯେଉଁ ଆପଣଙ୍କ ଯେଉଁ ଇମେଲ୍, ଯେଉଁ ମୋବାଇଲଟି ଚୋରି ହେଇଯାଇଛି, ତ ନିଶ୍ଚିତ ଆପଣ ଇମେଲ୍ ୟୁଜ୍ କରୁଥିବେ। ଯଦି ୟୁଜ୍ କରୁଛନ୍ତି, ତ ସେଇ ଇମେଲ୍ଟାକୁ ଏଇଠି ଦେଇଦିଅନ୍ତୁ। ତ ଏଇଠି ଦେଇଦେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କଣ୍ଟିନ୍ୟୁ ଏଜ୍ ଓଡ଼ିଶା, ତ ମୁଁ ଗୋଟେ ଇମେଲ୍ ଏଇଠି ଦେଇଦେଇଛି। ତାପରେ ଏଇଠି କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ପାସୱାର୍ଡ଼ ଦେଇ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ପାସୱାର୍ଡ଼ଟି ଦେଇସାରିଲା ପରେ ସେ ଅଟୋମେଟିକ୍ ଟ୍ରାକିଂ କରିବା ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଯେଉଁଠି ପୁରା ମୋ ମୋବାଇଲ ଅଛି, ତ ଆପଣଙ୍କୁ ଶୋ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି 73% ମୋ ମୋବାଇଲରେ ଚାର୍ଜ ଅଛି। ଏଇଠି ଚାର୍ଜ ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ କେଉଁ ମୋବାଇଲ ୟୁଜ୍ କରୁଛି, ତ ସେଇ ମୋବାଇଲ ମଧ୍ୟ ଦେଖାଇ ଦେଉଛି। ତ ଏଇଠି ସବୁ କିଛି ଦେଖିପାରୁଥିବେ। ଉପରେ ମଧ୍ୟ ଦେଖନ୍ତୁ, ମୋର ଏଇଠି 73% ଚାର୍ଜ ଅଛି, ଏଠି ମଧ୍ୟ ଚାର୍ଜ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ବି ଆପଣଙ୍କ ଭରସା ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ମୋବାଇଲକୁ କିଛି ରିଙ୍ଗ କରିବା ପାଇଁ, ଯିଏ ବି ନେଇଛି ଡରାଇବା ପାଇଁ, ତ ଏଇଠି ପ୍ଲେ ସାଉଣ୍ଡ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତ ସାଉଣ୍ଡ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ଏଇଠି ଶୁଣିପାରୁଥିବେ। ତ ମୁଁ ଏଇଠି ଷ୍ଟପ୍ କରିଦେଇଛି। ତ ଫ୍ରେଣ୍ଡ, ଯେହେତୁ ମୋବାଇଲଟା ମୋର ହିଁ ଇମେଲ୍ ଦେଇଛେ, ତ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ଅଛି ସେଇଭଳି ଟ୍ରାକିଂ ଦେଖ। ଯଦି ମୁଁ ଦୌଡ଼ିବି ତ ମଧ୍ୟ, ଯଦି ମୁଁ ଚାଲିବି, ମୋବାଇଲଟାକୁ ନେଇକି ଯିବି, ତ ଫ୍ରେଣ୍ଡସ୍, ହୁଏ ଫୁଟ୍ ଷ୍ଟ୍ରିଟ୍ ପାଖରେ ହିଁ ମୁଁ ଅଛି, ପୁରା ଦେଖିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି, ତ ଏଇଠି ଦେଖିବେ, ସିକ୍ୟୋର ଡିଭାଇସ୍ ଉପରେ କ୍ଲିକ୍ କରି ତ ଆପଣ କିଛି ଲକ୍ ମଧ୍ୟ କରିପାରିବେ। ଯଦି ଆପଣ ଲକ୍ କରିଦେଉଛନ୍ତି, ମୋବାଇଲଟି ପୁରା ଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ସବୁଠୁ ବଢ଼ିଆ, ଆପଣ IMEI ନମ୍ବରଟି ରଖିଥିବେ ମୋବାଇଲର। ତ IMEI number ରଖିଲେ ହିଁ ଆପଣ ଆହୁରି ମଧ୍ୟ ଆପଣଙ୍କୁ ସୁବିଧା ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୁଗଲ୍ ମ୍ୟାପ୍ରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗୁଗଲ୍ ମ୍ୟାପ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ସେ ପୁରା ନେଇଯିବ। ପୁରା ଦେଖିପାରୁଥିବେ, ତାର ଗୋଟେ ID ବାହାରି ଆସିଲା। ମୋବାଇଲର ID ବାହାରି ସାରିଲା ପରେ, ତ ଗୁଗଲ୍ ମ୍ୟାପ୍ରେ ନେଇସାରିଲା ପରେ, ତ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଜାଗାରେ ଅଛି ସେଇ ଜାଗାରେ ହିଁ ମୋବାଇଲଟା ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋବାଇଲଟି ଘୁଞ୍ଚୁ ନାହିଁ। ତ ଯେଉଁଠି ଜାଗାରେ ଅଛି, ସେଇ ଜାଗାରେ ହିଁ ମୋବାଇଲ ଅଛି। ତ ଆପଣ ଚାହିଁଲେ ମଧ୍ୟ ଏଇଭଳି ଟ୍ରାକିଂ କରିପାରିବେ ଆପଣଙ୍କ ମୋବାଇଲ। ତ ପୁରା 100% ଫ୍ରେଣ୍ଡସ୍, ପୁରା ମାନେ 100%। ଯଦି ଆପଣ ଗୁଗଲ୍ ଉପରେ ଭରସା ଅଛି, ତ ମୁଁ କହିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ଚୋରି ହେଇନାହିଁ, ଯଦି ଆପଣଙ୍କ ମୋବାଇଲ ଚୋରି ହେଇନାହିଁ, ଯଦି ଏଇଟା ତ ଚୋରି, ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଏ, ତ ଏଇଭଳି କରି ଆପଣ ଟ୍ରାକିଂ କରିପାରିବେ। ଯଦି ଆପଣଙ୍କ ମୋବାଇଲ ଚୋରି ହେଇନାହିଁ, ତ ଚୋରି ହେଇନାହିଁ ତ କ'ଣ କରିବେ? ତ ଆପଣଙ୍କୁ କିଛି ସେଟିଂ କରିବାର ଅଛି, ଆପଣଙ୍କ ମୋବାଇଲରେ ସବୁ କିଛି ମିଳିଯିବ। ତ ଫ୍ରେଣ୍ଡ, ସେଇଠି ଆପଣଙ୍କ ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂ ଅପସନ୍କୁ ଗଲା ପରେ ତ ଏଇଠି ଦେଖିପାରୁଥିବେ ସିକ୍ୟୁରିଟି ଅପସନ୍। ତ ନିଶ୍ଚୟ ସିକ୍ୟୁରିଟି ଅପସନ୍ ଗୋଟେ ଥିବ। ତ ଫ୍ରେଣ୍ଡସ୍, ପ୍ରାୟତଃ ସବୁ ମୋବାଇଲରେ ଅଛି। ତ ଏଇଠି ସିକ୍ୟୁରିଟି ଅପସନ୍କୁ ଆସିଲା ପରେ, ସିକ୍ୟୁରିଟି ଅପସନ୍ ଆସିଲା ପରେ ତ ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଯାଆନ୍ତୁ। ତ ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ତ ଆପଣଙ୍କୁ ଗୋଟେ ଏଇଠି ଅପସନ୍ ଆସିବ ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର। ତ ଏଇଠି ଦେଖିପାରୁଥିବେ ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର। ତ ମିଳିଗଲା ପରେ ତ ଆପଣଙ୍କୁ ଏଇ ଯେଉଁ Find My Phone, Find My Device, ତ ଏଇଟାକୁ ଗୋଟେ ମୁଁ ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିଛି। ତ ୟା ଆପଣଙ୍କ ସବୁ ଫୋନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ଯେକୌଣସି ଆପଣଙ୍କ ଡାଟାକୁ ଯଦି କେହି ମାନେ ମୋବାଇଲକୁ ଯଦି କେହି ଆକ୍ସେସ୍ ମାଗୁଛି, ତ ଦେଖିପାରୁଥିବେ ଗୋଟେ ମୁଁ ଫିଙ୍ଗର ପ୍ରିଣ୍ଟ ଲକ୍ ରଖିଛି, ଆପ୍ ଲକ୍ ରଖିଛି, ତ ସେ ମୋ ଡାଟାକୁ ମାଗିଛି, ସେଠି ହେଇଯାଉଛି। ତ ସର୍ବପ୍ରଥମେ ଆପଣ ଏଇଠି ଦେଖିପାରୁଥିବେ Smart Check and Google Pay Protect, ଆଉ ଗୋଟେ ଫାଇଣ୍ଡ ମାଇ ଡିଭାଇସ୍। ତ ଏଇଟା ସବୁ ଆପଣଙ୍କ ମୋବାଇଲରେ ହିଁ ଫାଇଣ୍ଡ ମାଇ ଡିଭାଇସ୍ ଆସିଥାଏ ଆପ୍ଲିକେସନ୍ଟି। ତ ଆପଣ ଏହାକୁ ସବୁବେଳେ ଅନ୍ କରି ହିଁ ରଖିଥାନ୍ତୁ। ଅନ୍ କଲା ମାନେ ଆପଣ ସେ ଡାଟାକୁ ସବୁବେଳେ ଜାଣିଥାଏ ଆପଣଙ୍କ ମୋବାଇଲ କ'ଣ କ'ଣ କରୁଛି। ତ ସେଇଠି ଅନ୍ କରିସାରିଲା ପରେ ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଏ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବହୁତ ସରଳ ମାନେ ଇଏରେ ବୁଝେଇଦେଲି। ତ ଯଦି ଆପଣ ଚାହୁଁଛନ୍ତି ଆପ୍ଲିକେସନ୍ ୟୁଜ୍ କରିବେନି, ତ ଆପଣ ଯଦି ଲାପଟପ୍ ଅଛି କିମ୍ବା ଭଲ ମୋବାଇଲ ଗୋଟେ ଅଛି, ତ ଆପଣ ନିଶ୍ଚୟ ଆସିପାରିବେ। ତ ଯଦି ଆପଣ ଚାହୁଁନାହାନ୍ତି କି ଆପ୍ଲିକେସନ୍ ୟୁଜ୍ କରିବା ପାଇଁ, ତ ଯଦି ଆପଣଙ୍କର ଲାପଟପ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଆପଣ ଆସିଲା ପରେ ଏଇଠି ଦେଖିପାରୁଥିବେ "ହ୍ୱେର୍ is my phone", ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ପୁରା ସେମ୍ ମେଥଡ଼ ପୁରା ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କ ମୋବାଇଲକୁ ଆରାମସେ ଟ୍ରାକିଂ କରିପାରିବେ। ତ "When is my phone tracking lost mobile phone", ତ ଏଇଠି ଦେଖିପାରୁଥିବେ, ଏଇ ଉପରେ ଆସିସାରିଲା ପରେ ତ ଆପଣ ଆରାମସେ ଦେଇକି ଆପଣ ଏଇଠି ଟ୍ରାକିଂ କରିପାରିବେ। ତ ବହୁତ ବଢ଼ିଆ। ତ ଆପଣ ଏଇଠି ଆରାମସେ ମଧ୍ୟ ଆସିକି ଦେଖିପାରିବେ। ତ ଆପଣଙ୍କ ମୋବାଇଲ ମଧ୍ୟ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କ ଏଇଠି ଦେଇଦେବେ ଯେଉଁ ମୋବାଇଲ ନମ୍ବର ଆପଣ ସେଇଟା ଥିଲେ ଦେଇଦେବେ। ତ EMI IMEI number ମୁଁ ଆପଣଙ୍କୁ କହିଥିଲି, ଆପଣ ସବୁବେଳେ IMEI ନମ୍ବରକୁ ମନେ ରଖିଥାନ୍ତୁ। ତ ଇମେଲ୍ ID ଦେଇସାରିଲା ପରେ, ସବମିଟ୍ କରିସାରିଲା ପରେ ତ ଆପଣଙ୍କ ଲୋକେସନ୍ ଦେଖିପାରିବ। ତ ମୁଁ ଆପଣଙ୍କୁ ଦେଖାଉନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ପୁଣି ଆପଣଙ୍କୁ ଭଲ ଲାଗିବନି। ତ ଆପଣ ଏଇନା ଚାହିଁଲେ ମଧ୍ୟ କରିପାରିବେ। ତ ଏଇଠି ଫାଇଣ୍ଡ ମାଇ ଫୋନ୍ ଉପରେ କ୍ଲିକ୍ କରିଦେଲା ପରେ ଗୁଗଲ୍ ଆକାଉଣ୍ଟ, ତ ଗୁଗଲ୍ ପେ ଦେଖିପାରୁଥିବେ, ମୋ ଡିଭାଇସ୍ ଦେଖେଇଦେଲା, ଯେହେତୁ ମୋର ଇଆଡ଼େ ଲଗ୍ଇନ୍ ଅଛି। ତ ତାର ଉପରେ କ୍ଲିକ୍ କରିଦେଲା ପରେ ଆକ୍ୱାକ୍ରେଜ୍ ଇଣ୍ଡିଆ, ତ ମୋର ଦେଖେଇଦେଲା ମୋବାଇଲ କ'ଣ। କ୍ଲିକ୍ କରିସାରିଲା ପରେ ତ ଯଦି ମୁଁ ପାସୱାର୍ଡ଼ ଦେଇଦେଉଛି, ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ସବୁ କିଛି ଦେଖେଇଦେବ, ତ ମୋବାଇଲ କେଉଁଠି ଅଛି, କେଉଁ ଜାଗାରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମାନେ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଆପଣ ସାଙ୍ଗକୁ ସେୟାର କରନ୍ତୁ, ଆପଣ ସାଙ୍ଗ ମଧ୍ୟ ଟ୍ରାକିଂ କରିପାରିବ। ତ ସବୁଠୁ ବଢ଼ିଆ ହେବ, ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ବହୁତ ବଢ଼ିଆ। ଗୁଗଲର ଭରସା ତ ଆପଣ ସମସ୍ତଙ୍କ ଉପରେ ଥିବ। ତ ନିଶ୍ଚୟ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ନିଜ ସାଙ୍ଗକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ। ତ friends, bye bye, have a take care.